Everyone, good morning all of you. ଆଉ ଆଜି ତ ନେକ୍ସଟ ଡେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଜି ବାହୁଡ଼ା, ଆପଣ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ 9 ଦିନ କଟିଗଲା, ଜଗନ୍ନାଥ ପୁଣି ଫେରିବେ ବଡ଼ଦାଣ୍ଡକୁ। ବହୁତ ନା ଇଚ୍ଛା ଥିଲା, ଏଇ ଟାଇମ୍ରେ ସମସ୍ତେ ପୁରୀ ଯାଉଛନ୍ତି, ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଭଗବାନଙ୍କର ହିଁ ଇଚ୍ଛା ନାହିଁ ମୁଁ ଯାଏ ବୋଲି ତାଙ୍କ ପାଖକୁ। ବହୁତ ଇଚ୍ଛା ଥିଲା ଯିବା ପାଇଁ, ଆଉ ସବୁ ବର୍ଷ ଇଚ୍ଛାଟା ହିଁ ଏମିତି ମରିଯାଉଛି, ବିଲକୁଲ ବି ଯାଇ ହେଉନି। ମୁଁ ଲାଷ୍ଟ ଯାଇଥିଲି 2018ରେ ଲାଷ୍ଟ ଯାଇଥିଲି। ତ ୟାଙ୍କ ସହିତ ମୁଁ ପୁରୀ ଜମା ବି ଯାଇନି। ହଁ, 19ରେ ଥରେ ପୁରୀ ଯାଇଛି, କୋଣାର୍କ ହିଁ ଖାଲି ବୁଲିକି ଆସିଛି। ତ ବହୁତ ଇଚ୍ଛା ଥିଲା ଯିବା ପାଇଁ, ବିଲକୁଲ ବି ଯାଇପାରିଲିନି। ସମସ୍ତଙ୍କୁ ଯିବାର ଦେଖୁଛି ଫଟୋଜ୍ ଭିଡ଼ିଓଜ୍ ନା, ମୋତେ ବିଲକୁଲ ବି ଭଲ ଲାଗୁନି। ମୋର ବହୁତ ଇଚ୍ଛା ଥିଲା ଯେଉଁଠି ଭଗବାନ ଠିଆ ହେଇଛନ୍ତି ମାଉସୀ ମାଙ୍କ ଘରେ, ସେଇଠି ଯାଇକି ଦେଖିକି ଆସିବି, ବଟ୍ ହେଇପାରିଲାନି, ପସିବୁଲ୍ ହିଁ ହେଲାନି। ବାକି ଆମର ଏଇ କଟକରେ ଯେଉଁଠି ରଥ ହେଇଛନ୍ତି, ଯେଉଁଠି ଅଛନ୍ତି, ସେଇଠି ହିଁ ଜଷ୍ଟ ଦେଖିକି ଆସିଲି। ଭଗବାନ ତ ଜଣେ, ଯେଉଁଠି ଡାକିଲେ ବି ଶୁଣିବେ। ବଟ୍ ପୁରୀ ଯିବା ରଥଯାତ୍ରା ଟାଇମ୍ରେ ଗୋଟେ ଅଲଗା ସୌଭାଗ୍ୟ, ସେଇଟା ହେଲାନି। ଆଉ ଭଗବାନଙ୍କର ଯାହା ଇଚ୍ଛା ଥିବ। ବଟ୍ ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ। କହି କହି ତାକୁ ଠକି ଗଲି। ସେ ସବୁବେଳେ ଖାଲି କହିବେ କି ଅଧରପଣା ଦିନ ଯିବା, ଅଧରପଣା ଦିନ ଯିବା, ସବୁ ବର୍ଷ ହିଁ ଏମିତି କହୁଛନ୍ତି। ଆଉ ସକାଳ ସମୟ ଆଜି ଖରା ହେଉନି କି ବର୍ଷା ହେଉନି, କିନ୍ତୁ ଗରମ ବହୁତ ଲାଗୁଛି ବିଲକୁଲ। ମାନେ କ୍ଲାଇମେଟଟା ଟିକେ, ୱେଦରଟା ଟିକେ ଥଣ୍ଡା ଥିଲେ ଯେମିତି, ଜମା ବି ନାହିଁ। ମାନେ ପାଗଟା ତ ଭଲ ଦେଇଛି, କିନ୍ତୁ ଖରା ହେଉନି କି ବର୍ଷା ହେଉନି, ଗରମ ପ୍ରବଳ, ରହି ହେଉନି ଘରେ। ଏବେ ସକାଳ ଟାଇମ୍ ଉଠିକି ବ୍ରେକଫାଷ୍ଟ ବନେଇ ସାରିଲିଣି, ମଟର ତରକାରୀ କରିସାରିଲିଣି। ବାକି ସେ କହିଲେ କି ମୁଁ ଉପମା ବନେଇଦେବି। ମୁଁ କହିଲି ଠିକ୍ ଅଛି। ମୋ ଦେହ ବହୁତ ଖରାପ, କାହିଁକିନା କାଲି ସେ ଫଙ୍କସନ୍ ସାରିକି ଆସିକି ମୁଁ ଆଉ ଥରେ ସାୱାର ନେଇଗଲି। ମୁଁ କୁଆଡ଼େ ବାହାରକୁ ଯାଇଥିଲି ତ ଭଲ ଲାଗେନି, ଡିରେକ୍ଟଲି ଆସି ମୁଁ ଶୋଇପଡ଼ିବି। ମୁଁ ବିଲକୁଲ ଆଉ ଥରେ ଗାଧେଇକି ଆସିକି ଫ୍ରେଶ୍ ହେଇକି ଶୁଏ। ସେମିତିରେ ନା ମୋ ବଡ଼ିଟା ବହୁତ କୋଲ୍ଡ, ମାନେ ଟିକେ କ'ଣ ହେଇଥିବ ସାଙ୍ଗେ ସାଙ୍ଗେ ଥଣ୍ଡା ବି ହୁଏନି, ଜ୍ୱର ହେଇଯିବ। ଦେଖନ୍ତୁ ମଟର ତରକାରୀ ମୁଁ କରିଛି, କେମିତି ଲାଗୁଛି। ଆଉ ଏଠି ଉପମା ବସିଛି। ଆଉ ଏଇଟା ଦେଖନ୍ତୁ, ବହୁତ ଖୁସି ଲାଗୁଛି ସବୁବେଳେ ନା ଏମିତି ଗୋଟେ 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 ଏମିତି ଫୁଟୁଛି, ବହୁତ ଖୁସି ଲାଗୁଛି ଦେଖିକି ନା। ଆଉ କିଛି ଫ୍ଲାୱାର ହେଇନି ଆଜି ବାହୁଡ଼ାଟାରେ, କିଛି ଫ୍ଲାୱାର ହେଇନି। ସବୁଠୁ ସୁନ୍ଦର ନା ଏଇ ଫୁଲଟା, ଏଇଟା ମୋତେ ଏତେ ସୁନ୍ଦର ଲାଗୁଛି କ'ଣ କହିବି। କିନ୍ତୁ ଆଜି ଗୋଟେ ହେଇଛି, ଏଇଟା ବି ଏବେ ଆଣିଥିଲି, ଜଣେ କହିଥିଲେ କି ଶ୍ରୀଲଙ୍କା ଟଗର ଏଇଟା। ଆଉ ଏ ଗଛଟା କାଟିଦେବା। ଇଏ ନା ଏଇ ଟାଇପ୍ର ଗୋଟେ ମାନେ ଫୁଲଟା କଲର୍ ତାର ବଢ଼ିଆ ପର୍ପଲ୍ କଲର୍, ବଟ୍ ଏଇଟା ଫୁଲ ହିଁ ହେଉନି ଏଇ ଗଛଟାରେ। ଏଇ ଯେଉଁ ଆଲୋଭେରା ଲାଗିନି ଏଇ ଗଛଟାରେ, ବଟ୍ ଏଇ ଗଛଟାରେ ଦେଖୁଥିବେ ଫ୍ଲାୱାର ହେଉଛି। ଏଇଟା ହେଉନି କାହିଁକି? ଦେଖୁଛି ଖରା ହେଉନି କି କିଛି ବି ହେଉନି, ପାଗ କେମିତି ହେଇଛି ଦେଖୁଛୁ। ଆଉ ଏଇ ୱାଲ୍ଟା ନା ଖାଲି ଅଛି। ମୋତେ ଇଚ୍ଛା ଏଇଠି ଗୋଟେ ଜଗନ୍ନାଥଙ୍କର ସୁନାବେଶର ଗୋଟେ କିଛି ଫଟୋ ଲଗେଇବା ପାଇଁ ଇଚ୍ଛା, ବହୁତ ଇଚ୍ଛା, ବହୁତ କେବେଠୁ ଇଚ୍ଛା, ଆଣି ବି ପାରୁନି। ଏଇ ଦେଖନ୍ତୁ ମୋ ବ୍ୟାଗ୍ରେ ଏଇ ଅପୋଜିଟ୍ ଫ୍ରଣ୍ଟଟା ନା, ଏଇଠି ମୋତେ ଇଚ୍ଛା କି ମାନେ ରୁମ୍ରୁ ବାହାରିଲା ବେଳକୁ ସେଇଠି ଗୋଟେ ଫଟୋ ଲଗା ହବ ବୋଲି ମୋର ବହୁତ ଇଚ୍ଛା, ହେଇପାରୁନି। ଏଇ ୱାଲ୍ଟା ମାନେ ସେଇଟା ରୁମ୍, ଏଇ ରୁମ୍ ସାଇଡ଼୍ରେ ଏଇ ୱାଲ୍ଟା ଲଗେଇବି। ଯେମିତି ଏଇଠି ଗୋଟେ ସାଇବାବାଙ୍କର ଲାଗିଛି ନା, ଏଇଟା ଚେଞ୍ଜ କରାହେଇଯିବ, କାହିଁକିନା ଏଠି ନଷ୍ଟ ହେଇଗଲାଣି ଫଟୋଟା। କାଲି ଆସିଲା ବେଳକୁ ବର୍ଷା ହେଉଥିଲା ନା, ପୁରା ଓଦା ହେଇଯାଇଥିଲି, ତ କଣ୍ଡିସନ୍ ଏମିତି ହେଇଯାଇଛି ହେୟାରର। କାଲି ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରିଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ଦେଖୁଥିବେ ବର୍ଷା ପ୍ରବଳ ହେଉଛି। ଦେଖୁଥିବେ ଲାଇନ୍ ବି କଟିଗଲାଣି। ସବୁଦିନ ଗଛରେ ଗୋଟେ ଗୋଟେ ଫୁଲ ହବା କଥା। ଆଉ ଆମେ।
ତ ହଉନି। ଏଇଟା ଏମିତି ନା ପର୍ପଲ୍ କଲର୍ ହବ ବଢ଼ିଆ। ଏଇଟା ତ ପର୍ପଲ୍ କଲର୍ ନା ହଉନି। ଏଇଟା ଆଣିଛି।
ଆଉ ଗୋଟେ ଅଛି, ଏଇଟା କାଲି ହବ।
ଦିଟା ତ ହଉନି।
ଆଉ
ସେଇଟା ଏଟା ନହେଲେ ଖୋଜୁନି। ତ କୋଉଟା ଜଣେ କହିଥିଲେ?
ପିଲାଙ୍କୁ
ତ ବଢ଼ିଆ ହେଉଛି ନା? ଆଉ ବର୍ଷା ଆଜି ବାହୁଡ଼ା, ମାନେ ବାହୁଡ଼ା ଆଉ ରଥଯାତ୍ରାରେ ଯାହା ହେଲେ ବର୍ଷା ନା?